ରାଜଧାନୀ ଭୁବନେଶ୍ବରରେ ଏନକାଉଣ୍ଟର। କୁଖ୍ୟାତ ଡ୍ରଗ୍ସ ବେପାରୀକୁ ହୋଇଛି ଏନକାଉଣ୍ଟର। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ। ବ୍ରାଉନସୁଗର କାରବାର ପାଇଁ ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜାଣିବା ପରେ ପୋଲିସ ତାର ପିଛା କରିଥିଲା। ପୋଲିସକୁ ଦେଖି ଖସିଯିବା ପାଇଁ ଉଦ୍ୟମ କରିବା ସହ ପୋଲିସ ଉପରକୁ ଗୁଳି ଚଳାଇଥିଲା ପପୁନ। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ପପୁନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପପୁନଙ୍କ ନିକଟରୁ ବନ୍ଧୁକ ଏବଂ ବ୍ରାଉନ ସୁଗାର ଜବତ ହୋଇଛି। କୁଖ୍ୟାତ ଡ୍ରଗ୍ସ ବେପାରୀକୁ ଏନକାଉଣ୍ଟର କରିଛି ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର କରିଛି ପୋଲିସ। ବ୍ରାଉନ ସୁଗର କାରବାର ପାଇଁ ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜାଣିବା ପରେ ପୋଲିସ ତାର ପିଛା କରିଥିଲା ଏବଂ ପୋଲିସକୁ ଦେଖି ଖସିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲା ଏବଂ ପପୁନ ଗୁଳି ମଧ୍ୟ ଚଳାଇଥିଲା ପୋଲିସ ଉପରକୁ। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ପପୁନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପପୁନ ନିକଟରୁ ବନ୍ଧୁକ ଏବଂ ବ୍ରାଉନ ସୁଗାର ମଧ୍ୟ ଜବତ ହୋଇଛି। ଯେଉଁପରି ଭାବରେ ବର୍ତ୍ତମାନ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରୁଛି, ସେହି କ୍ରମରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ପପୁନ, ଯିଏକି ଡ୍ରଗ୍ସ ମାଫିଆ ଗଞ୍ଜାମ ଜଗନ୍ନାଥ ପ୍ରସାଦର। ତାକୁ ଏନକାଉଣ୍ଟର କରିଛି special police unit, special crime unit ତାକୁ ଏନକାଉଣ୍ଟର କରିଛି। ବ୍ରାଉନସୁଗର କାରବାର ପାଇଁ ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜାଣିବା ପରେ ପୋଲିସ ତାର ପିଛା କରିଥିଲା। ପୋଲିସକୁ ଦେଖି ଖସିବା ପାଇଁ ଉଦ୍ୟମ କରିବା ସହ ପୋଲିସ ଉପରକୁ ଗୁଳି ଚଳାଇଥିଲା ପପୁନ। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ପପୁନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୀପକ, କେମିତି କଣ ପୋଲିସର ଏନକାଉଣ୍ଟର ଥିଲା ଏବଂ ପପୁନ ସହିତ ଆଉ କାହାର ଲିଙ୍କ ଅଛି କି ନାହିଁ, ସେ ନେଇକି ପୋଲିସ କଣ କହୁଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ରାଜଧାନୀରେ ପୁଣି ଗର୍ଜିଛି ପୋଲିସର ବନ୍ଧୁକ। ଦୁର୍ଦ୍ଦାନ୍ତ ଅପରାଧୀ ପପୁନ ମାଝୀକି ଏନକାଉଣ୍ଟର କରି ଘାଇଲା କରିଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆମେ ଅଛୁ ସ୍ପଟରେ, ଯେଉଁଠି ଏନକାଉଣ୍ଟର କରିଛି ପୋଲିସ, ସେ ସ୍ପଟରେ ଅଛୁ ଏବଂ ସ୍ପଟରେ ଅଭିଯୁକ୍ତର ବାଇକ୍ ପଡ଼ିଛି, ତା ସହିତ ଚାରୋଟି ଖୋକା ମଧ୍ୟ ଏଠି ପଡ଼ି ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଖୋକା ଜବତ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି ଆରମ୍ଭ କରିବ। ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ଅପରାଧୀମାନେ ଉପରମୁହାଁ ହେଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ପୋଲିସ ଡିଜି ସବୁ ଏସ୍ପି, ରେଞ୍ଜ ଡିଆଇ ସହିତ ଆଲୋଚନା କରିଥିଲେ। ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ, ସେମାନଙ୍କୁ କାବୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଧରିବା ଯାଉଥିଲା ବେଳେ ପୋଲିସକୁ ଏନକାଉଣ୍ଟର କିମ୍ବା ପୋଲିସକୁ ସେମାନେ ପାଲଟା ଗୁଳି କରୁଛନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରି ଘାଇଲା କରୁଛି। ଏବେ ଦୁର୍ଦ୍ଦାନ୍ତ ନିଶା ମାଫିଆ ପପୁନ ମାଝୀକୁ ପୋଲିସ ଏନକାଉଣ୍ଟର କରି ଘାଇଲା କରିଛି। ପପୁନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ତା ପାଖରୁ ଗୋଟିଏ ବନ୍ଧୁକ, ତା ସହିତ ବ୍ରାଉନ ସୁଗାର ମଧ୍ୟ ଜବତ ହୋଇଛି। ବଡ଼ କଥା ହେଉଛି, ଯେତେବେଳେ ପପୁନକୁ ନେଇ ଇନକ୍ୱାରି ଆରମ୍ଭ କଲା କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍, ସେତେବେଳେ ଜଣାପଡ଼ିଲା ଯେ ପପୁନ ନାଁରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ 20ଟି ମାମଲା ଅଛି। ଅଧିକାଂଶ ମାମଲା ହେଉଛି ଚୋରା ବନ୍ଧୁକ କାରବାର। ତେଣୁ ସେ ମାମଲାରେ ପୋଲିସ ତାଙ୍କୁ ପୂର୍ବରୁ ଖୋଜୁଥିଲା ଏବଂ ଯେତେବେଳେ ଗତକାଲି ରାତି ପ୍ରାୟ 2ଟା ସମୟରେ ପୋଲିସ ଖବର ପାଇଲା ପପୁନ ମାଝୀ ବନ୍ଧୁକ ବେପାର ସହିତ ବ୍ରାଉନ ସୁଗାର ମଧ୍ୟ କାରବାର କରୁଥିଲା, ଆଉ ବ୍ରାଉନ ସୁଗାର ନେଇ ସେ ଇନଫୋଭ୍ୟାଲି ଥାନା ଅଧୀନ ଅରିସୋଲ ଅଞ୍ଚଳରେ ସେ ବୁଲାବୁଲି କରୁଛି, ତେଣୁ ତାକୁ ଧରିବା ପାଇଁ ପୋଲିସ ନାକାବାନ୍ଦି କରିଥିଲା ଏବଂ ପୋଲିସକୁ ଦେଖି ଇଏ ଯେଉଁ ନିଛାଟିଆ ସ୍ଥାନ ଆପଣ ଦେଖୁଛନ୍ତି, ଏ ନିଛାଟିଆ ସ୍ଥାନରେ ସେ ପୋଲିସକୁ ଦେଖି ପ୍ରଥମେ ଫାୟାରିଂ କରିଥିଲା ଏବଂ ପୋଲିସ ତାର ପାଲଟା ଜବାବ ଦେଇଥିଲା, ଯାହାଫଳରେ ପପୁନ ମାଝୀର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆମେ ପୁରା କ୍ରାଇମ୍ ସ୍ପଟ୍ର ଭିଜୁଆଲ ଦେଖାଉଛେ। ଯେତେବେଳେ ପପୁନକୁ ପୋଲିସ ଏନକାଉଣ୍ଟର କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଖରୁ ଗୋଟିଏ ବାଇକ୍, ଗୋଟିଏ ବନ୍ଧୁକ, ତା ସହିତ ବ୍ରାଉନ ସୁଗାର ଜବତ ହୋଇଛି। ବଡ଼ କଥା ହେଉଛି ଯେ ରାଜ୍ୟରେ ଏବେ ପୋଲିସ ପୁରା ଆକ୍ଟିଭ ମୁଡ୍ରେ ଅଛି। ଯେଉଁମାନେ ଅପରାଧୀମାନେ ଉପରମୁହାଁ ଅଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ପୋଲିସ ଏବେ ଏନକାଉଣ୍ଟର ଫଣ୍ଡା ଆପଣେଇଛି। ଆପଣ ଦେଖିଥିବେ, ପ୍ରଥମେ ଝାରସୁଗୁଡ଼ାର ବେଲପାହାଡ଼, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର, ଏହାପରେ ବ୍ରହ୍ମପୁର, ଆଉ ଏବେ ରାଜଧାନୀ ଭୁବନେଶ୍ୱରରେ ଗର୍ଜିଛି ପୋଲିସର ବନ୍ଧୁକ। ଦୁର୍ଦ୍ଦାନ୍ତ ଅପରାଧୀକୁ କିମ୍ବା ଦୁର୍ଦ୍ଦାନ୍ତ ନିଶା ମାଫିଆ, ଯିଏ ବର୍ଷ ବର୍ଷ ଧରି କଲିକତାରୁ ବ୍ରାଉନ ସୁଗାର ଆଣି ରାଜଧାନୀରେ ବିକ୍ରି କରୁଥିଲା, ତାକୁ ପୋଲିସ ଏବେ ଏନକାଉଣ୍ଟର କରି ଘାଇଲା କରିଛି। ଏବଂ ତାର ଆଉ କେଉଁମାନେ ସହଯୋଗୀ ଅଛନ୍ତି, ସେ କେବେଠାରୁ ଏଭଳି ଭାବରେ ବ୍ରାଉନ ସୁଗାର କାରବାର କରୁଥିଲା, ତା ଲିଙ୍କରେ ଆଉ କିଏ ଅଛି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ବିଲକୁଲ, ପୋଲିସ ଡିଜି ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଦୀପକ କି ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ଏ ପନ୍ଥା ଆପଣେଇବ ପୋଲିସ। କାହିଁକିନା ଯଦି ଚେତିବାର କଥା, ବର୍ତ୍ତମାନ ଚେତିବାର ଆବଶ୍ୟକତା ରହିଛି। ଯଦି ଅପରାଧୀମାନେ ନିଜ ହରକତରୁ ବାଦ ନ ପଡ଼ନ୍ତି କିମ୍ବା ଯଦି ସେମାନେ ନ ଚେତନ୍ତି, ତାହେଲେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରି ଘାଇଲା କରିବ। ସେମାନଙ୍କ ବିରୋଧରେ ଯାହା ଯାହା ମାମଲା ଅଛି ସେ ସବୁ ମାମଲାକୁ ଖୋଳି ବାହାର କରାଯିବ, ତଦନ୍ତ କରାଯିବ। ଏବଂ ଏ କ୍ରମରେ ଆପଣ ଯେମିତି କହୁଥିଲେ, ଗୋଟିଏ ପରେ ଗୋଟିଏ ସ୍ଥାନରେ ପୋଲିସର ଆମେ ଏଇ କଡ଼ା କାର୍ଯ୍ୟାନୁଷ୍ଠାନ ଦେଖୁଛେ, ପୋଲିସର ଆକ୍ଟିଭ ମୋଡକୁ ଦେଖୁଛେ ଏବଂ ତା ସହିତ ଏ ସକ୍ରିୟ ପୋଲିସର ଯେଉଁପରି ଭାବରେ ଆଟେମ୍ପ୍ଟ ଅଛି, ସ୍ପେଶାଲ କ୍ରାଇମ ୟୁନିଟ୍ର ଯେଉଁପରି ଭାବରେ ଆଟେମ୍ପ୍ଟ ଅଛି, ଏ ଦୁର୍ଦ୍ଦାନ୍ତ ଅପରାଧୀମାନେ ଟିକିଏ ତ ସଜାଗ ହେବେ।
ନିଶ୍ଚିତ ଭାବରେ ଏଠି କଥା ହେଉଛି କାହିଁକି ପୋଲିସ ଏନକାଉଣ୍ଟର ଫଣ୍ଡା ଆପଣେଇଲା। ଆପଣ ଦେଖିଥିବେ ଗତ କିଛି ଦିନ ହେଲାଣି ସାରା ରାଜ୍ୟରେ କିଭଳି ଭାବରେ ଅପରାଧୀମାନେ ଦିନ ହଉ କିମ୍ବା ରାତି ହଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି। ବ୍ରହ୍ମପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ କିମ୍ବା ସମ୍ବଲପୁର କଥା କୁହନ୍ତୁ, ଆମେ ଦେଖିଛେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ପୋଲିସ କିଭଳି ଭାବରେ ଆକ୍ଟିଭ, ପୋଲିସ କିଭଳି ଭାବରେ ଅପରାଧୀମାନେ ଚ୍ୟାଲେଞ୍ଜ ଦେଇ ଏଭଳି ଭାବରେ ଅପରାଧ ଘଟାଉଛନ୍ତି। ତେଣୁ ଯେତେବେଳେ ପୋଲିସର ଦକ୍ଷତା, ପୋଲିସର ପାରିଆପଣିଆ ଉପରକୁ ପ୍ରଶ୍ନ ଉଠିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ଆଉ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ଅଭ୍ୟାସଗତ ଅପରାଧୀ, ଯେଉଁମାନେ ଗିରଫ ହୋଇ ଜେଲ୍ ଯାଉଛନ୍ତି, ପୁଣି ଥରେ ଜାମିନରେ ଆସି ଅପରାଧ ଘଟାଉଛନ୍ତି, ସେମାନଙ୍କର ଗୋଟିଏ ତାଲିକା କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଲିକା ଅନୁଯାୟୀ ସମସ୍ତଙ୍କୁ ଗିରଫ କରିବା ପାଇଁ ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଆଉ ଏହି ପରିପ୍ରେକ୍ଷୀରେ ଏ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ନିଶା ମାଫିଆ ପପୁନ ମାଝୀ ପୋଲିସକୁ ଦେଖି ପ୍ରଥମେ ଫାୟାରିଂ କରିଥିଲା, ଆଉ ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଆଉ ପପୁନ ମାଝୀର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ନିଛାଟିଆ ରାସ୍ତା ରହିଛି। ତେଣୁ ଅପରାଧୀମାନେ ବୋଧହୁଏ ଏ ରାସ୍ତାରେ ଯିବା ଆସିବା ପାଇଁ ବେଶ ସେଫ୍ ମନେ କରୁଥିଲେ, ଅର୍ଥାତ୍ ସେମାନେ ଭାବୁଥିଲେ ଏ ରାସ୍ତାରେ ଯିବା ଆସିବା କଲେ ବୋଧହୁଏ ସେମାନଙ୍କୁ ପୋଲିସ ଧରିପାରିବ ନାହିଁ। ଯେହେତୁ ସେ ବର୍ଷ ବର୍ଷ ଧରି ନିଶା କାରବାର କରୁଥିଲା, ପ୍ରଥମେ ବନ୍ଧୁକ କାରବାର କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରାଉନ ସୁଗାର କାରବାର କରୁଥିଲା। ତେଣୁ ତାପରେ କମିଶନର ପୋଲିସ ନଜର ରଖିଥିଲା ଏବଂ ଗତକାଲି ରାତି ପ୍ରାୟ 2ଟା ସମୟରେ ପୋଲିସ ଖବର ପାଇଲା ଯେ ଏ ରାସ୍ତାରେ ପପୁନ ମାଝୀ ଯିବା ଆସିବା କରୁଛି ଆଉ ପାଖରେ ବ୍ରାଉନ ସୁଗାର ଅଛି, ତା ସହିତ ଗୋଟିଏ ବନ୍ଧୁକ ଅଛି। ତେଣୁ ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସକୁ ସେ ଏନକାଉଣ୍ଟର କରିଥିଲା କିମ୍ବା ପୋଲିସ ତାକୁ ସେ ଗୁଳି ଚଳାଇଥିଲା, ଯାହାଫଳରେ ପୋଲିସର ପାଲଟା ଏନକାଉଣ୍ଟରରେ ସେ ଘାଇଲା ହୋଇଛି। ବଡ଼ କଥା ହେଉଛି ଯେଉଁମାନେ ରାଜ୍ୟରେ ଅପରାଧୀ ଅଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କୁ ପୋଲିସ ପୁରା କଡ଼ା ମେସେଜ ଦେଉଛି, ଅପରାଧ ଛାଡ଼, ନାହିଁ ତ ସେମାନଙ୍କୁ ପୋଲିସ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏନକାଉଣ୍ଟର କରି ଘାଇଲା କରିବ। ସମାନ ଢଙ୍ଗରେ ଆପଣ ଦେଖିଥିଲେ ଯେ ବେଲପାହାଡ଼ରେ 2 ଜଣ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁରରେ ମଧ୍ୟ 2ଟି ପର୍ଯ୍ୟାୟରେ 2 ଜଣଙ୍କୁ ଏନକାଉଣ୍ଟର କଲା। ଏହାପରେ ବ୍ରହ୍ମପୁରରେ ମଧ୍ୟ ଲଗାତାର ଏନକାଉଣ୍ଟରରେ 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର ହୋଇଛନ୍ତି। ଆଉ ଏବେ ରାଜଧାନୀ ଭୁବନେଶ୍ବରରେ ମଧ୍ୟ ସମାନ ଢଙ୍ଗରେ ଏନକାଉଣ୍ଟର ଆରମ୍ଭ ହୋଇଛି। ତେଣୁ ରାଜ୍ୟରେ ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ଅଭ୍ୟାସଗତ ଅପରାଧୀ, ସେମାନେ ସାବାଡ଼ କରିବା ପାଇଁ, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ଆଉ ଯେଉଁମାନେ ପୋଲିସକୁ ଗୁଳି ଚଳାଉଛନ୍ତି, ପୋଲିସ ସେମାନଙ୍କୁ ଏନକାଉଣ୍ଟର କରି ଘାଇଲା କରୁଛି।
ନିହାତି ଭାବରେ ପୋଲିସ ଯେମିତି ଭାବରେ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ଏନକାଉଣ୍ଟର ଗୋଟିଏ ସମାଧାନ ନ ହୋଇପାରେ, କିନ୍ତୁ ଏଇ ଅପରାଧୀମାନଙ୍କୁ ସେଇ ଏନକାଉଣ୍ଟରର ଭାଷାରେ ହିଁ ବୁଝେଇବାକୁ ପୋଲିସ ବର୍ତ୍ତମାନ କାମ ଗୋଟେ ଗୋଟେ ଏନକାଉଣ୍ଟର କରୁଛି ଏବଂ ସେଇ ଅପରାଧୀଙ୍କୁ ଏମିତି ସବକ ଦେବାକୁ ଚେଷ୍ଟା କରାଯାଉଛି କି ଯେଉଁମାନେ ଏଇ ଅଭ୍ୟାସଗତ ଅପରାଧ ନିଜର ନ ଛାଡ଼ନ୍ତି କିମ୍ବା ଯେଉଁମାନେ ନିଜର ଅପରାଧ ପ୍ରବଣତା ନ ଛାଡ଼ନ୍ତି, ସେମାନେ ଆଗାମୀ ସମୟରେ ଏମିତି ପୋଲିସ ଗୁଳିର ଶିକାର ହେବେ। ତା ଛଡ଼ା ଦୀପକ, ଆଉ ଗୋଟେ କଥା ରହୁଛି, ଯେଉଁମାନେ ଜେଲରୁ ଆସୁଛନ୍ତି ମଝିରେ ବି।